ବିତ୍ତୀୟ ପରିଚାଳନାରେ ସବୁଠୁ ଆଗରେ ରହିଛି ଓଡ଼ିଶା, ଯେଉଁଥିପାଇଁ ରାଜ୍ୟର ବିତ୍ତୀୟ ସ୍ୱାସ୍ଥ୍ୟ ଅନ୍ୟ ରାଜ୍ୟ ତୁଳନାରେ ଢେର ଅଧିକ। ସାମଗ୍ରିକ 67.8 ସ୍କୋର ସହ ଓଡ଼ିଶା ରହିଛି ଶୀର୍ଷରେ। ତେବେ ନୀତି ଆୟୋଗ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ସାମ୍ନାକୁ ଆସିଛି ଏହି ତଥ୍ୟ। ତେବେ ରାଜ୍ୟଗୁଡ଼ିକର ବିତ୍ତୀୟ ସ୍ୱାସ୍ଥ୍ୟ ସମ୍ପର୍କରେ ଆୟୋଗ ପକ୍ଷରୁ ପ୍ରକାଶିତ ରିପୋର୍ଟରୁ ଜଣାପଡ଼ିଛି ଯେ 18 ରାଜ୍ୟ ଭିତରୁ ଓଡ଼ିଶାର ବିତ୍ତୀୟ ସ୍ୱାସ୍ଥ୍ୟ 1 ନମ୍ବର, ଆଉ ଦ୍ୱିତୀୟ ସ୍ଥାନରେ ରହିଛି ଛତିଶଗଡ଼, ଯାହା ଓଡ଼ିଶାଠୁ 12 ପଏଣ୍ଟ ପଛରେ। ସେହିପରି ଗୋଆ 53.6 ସ୍କୋର ରଖି ତୃତୀୟ ସ୍ଥାନରେ ରହିଛି ଏବଂ ଝାଡ଼ଖଣ୍ଡ ଚତୁର୍ଥ ସ୍ଥାନ ପାଇଛି। 2022-23 ଆର୍ଥିକ ବର୍ଷର ବିତ୍ତୀୟ ସ୍ଥିତିକୁ ନେଇ ଏହି ଅନୁଶୀଳନ କରାଯାଇଛି। 2014-15ରୁ 2021-22 ଯାଏଁ କ୍ରମାଗତ ଭାବେ ଓଡ଼ିଶା ଦେଶର ନମ୍ବର 1 ରାଜ୍ୟ ବୋଲି ରିପୋର୍ଟରେ କୁହାଯାଇଛି। ସବୁଠାରୁ ତଳେ ରହିଛି ପଞ୍ଜାବ, ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ। ବିକାଶ ମାନଚିତ୍ରରେ ଓଡ଼ିଶାଠୁ ବହୁ ଆଗରେ ଥିବା ତାମିଲନାଡୁ, କର୍ଣ୍ଣାଟକ ଓ ହରିୟାଣା ଓଡ଼ିଶାଠାରୁ ଢେର ପଛରେ। ରିପୋର୍ଟ ମୁତାବକ ଓଡ଼ିଶା ଋଣ ସୂଚକାଙ୍କରେ 99.0 ଏବଂ ନିୟମିତ ଋଣ ପୈଠ ସହ ଉନ୍ନତ ଋଣ ସ୍ଥିତି କ୍ଷେତ୍ରରେ 64.0 ସହ ଶୀର୍ଷରେ ରହିଛି। ଖର୍ଚ୍ଚର ଗୁଣବତ୍ତା ଏବଂ ରାଜସ୍ୱ ତୁଳନାରେ ପୂର୍ବ ଦୁଇଟି କ୍ଷେତ୍ରରେ ରାଜ୍ୟ ବେଶ୍ ଉନ୍ନତ ସ୍ଥାନରେ ରହିଛି। ସେହିପରି ପଶ୍ଚିମବଙ୍ଗ ଏବଂ ପଞ୍ଜାବ ଭଳି ରାଜ୍ୟଗୁଡ଼ିକର ଋଣ ଭାର ବଢ଼ି ଚାଲିଛି। ଜିଡିପି ତୁଳନାରେ ଋଣ ହାର ଅଧିକ ଥିବାରୁ ରାଜ୍ୟଗୁଡ଼ିକର ଆର୍ଥିକ ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରାଯାଇଛି। ସେହିପରି ରାଜସ୍ୱ ସଂଗ୍ରହରେ ଉନ୍ନତି ଏବଂ ବିକାଶମୂଳକ କାର୍ଯ୍ୟରେ ଏହାର ବିନିଯୋଗ ନେଇ କେରଳକୁ ପରାମର୍ଶ ଦେଇଛି ନୀତି ଆୟୋଗ। ରାଜ୍ୟଗୁଡ଼ିକର ବିତ୍ତୀୟ ସ୍ୱାସ୍ଥ୍ୟରେ ଉନ୍ନତି ସହ ନୀତିଗତ ସଂସ୍କାର ଏବଂ ଆର୍ଥିକ ଅଭିବୃଦ୍ଧି ଭଳି ଦିଗଗୁଡ଼ିକ ଉପରେ ଏହି ରିପୋର୍ଟରେ ଫୋକସ୍ କରାଯାଇଛି। ଦୃଢ଼ ବିତ୍ତୀୟ ସ୍ଥିତି, ରାଜସ୍ୱ ଆଦାୟରେ ଦକ୍ଷତା, ସୁଚିନ୍ତିତ ପୁଞ୍ଜି ଖର୍ଚ୍ଚ ଏବଂ ଋଣ ପୈଠ ଭଳି ଦିଗକୁ ନେଇ ରାଜ୍ୟଗୁଡ଼ିକୁ ମାନ୍ୟତା ପ୍ରଦାନ କରାଯାଇଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।